ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଆରବ ରଙ୍ଗୋଲି ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ରଙ୍ଗୋଲି, ତମେ ଯାହା କରୁଛ କର, ଆଉ ତମ ଜୀବନ ତମ ନିଷ୍ପତ୍ତି, ଆଉ ତମେ ଯେମିତି ଚାହିଁବ ତମ ଜୀବନକୁ ସେମିତି ଜିଇଁ ପାରିବ। ହେଲେ ମୋତେ ଏସବୁ ଫରକ ପଡ଼ୁଛି, କାହିଁକିନା ମୁଁ ତୁମକୁ ପସନ୍ଦ କରୁଛି ଆଉ ମୁଁ ତୁମକୁ ମନେ ମନେ ଭଲ ମଧ୍ୟ ପାଉଛି। କିନ୍ତୁ ମୁଁ ଯେତେବେଳେ ମୋ ପ୍ରେମକୁ ନ ପାଇ ମୁଁ ଆଉ କାହା ସାମ୍ନାରେ ମୋ ପ୍ରେମକୁ ଦେଖୁଛି, ମୋତେ ବହୁତ ହି କଷ୍ଟ ହେଉଛି ଆଉ ମୋତେ ବହୁତ ହି ବାଧୁଛି। ଏମିତି କହିକି ଗୋଟେ ଆରବ ତାଙ୍କର କାନ୍ଦୁଛନ୍ତି। କିନ୍ତୁ ଏପଟେ ରଙ୍ଗୋଲି ମଧ୍ୟ କାନ୍ଦୁଛନ୍ତି ଏବଂ କହୁଛନ୍ତି, ଆରବ, ତମକୁ ତ କିଛି ବି ଫରକ ପଡ଼େନି, ମୁଁ କ'ଣ ଭାବୁଛି, ମୁଁ କ'ଣ ନ ଭାବୁଛି, ସେସବୁ କଥା ତମକୁ କିଛି ବି ଫରକ ପଡ଼େନି, କାହିଁକିନା ତମେ ତ ମୋତେ ଭଲ ହିଁ ପାଅନି। ଆଉ ତା ଛଡ଼ା ଏମିତିରେ ବି ମୁଁ ତ କେବେ ବି ଆଉ ମୋ ଜୀବନରେ ଖୁସି ପାଇବିନି, ଆଉ ସେଥିପାଇଁ ମୁଁ ମୋ ନିଷ୍ପତ୍ତି ନେଇସାରିଛି। ଆଉ ତମେ କେତେ ସହଜରେ କହିଦେଲ ଯେ ସେଦିନ ମୋତେ ଭଲ ପାଅନି ବୋଲି। ଆଉ ମୁଁ ଗୋଟେ ମୁହୂର୍ତ୍ତ ପାଇଁ ତ ମୋତେ ଲାଗିଥିଲା ଯେ ତମକୁ ପାଇଗଲେ ମୁଁ ମୋ ଦୁନିଆର ସବୁ କିଛି ପାଇଯିବି, କିନ୍ତୁ ଏସବୁ ଥିଲା ଗୋଟେ କ୍ଷଣକ ପାଇଁ, ଆଉ ଯାହାକି କ୍ଷଣକ ପାଇଁ ଉଭେଇଗଲା। ଆଉ ଜୀବନ ମୋର ଏମିତି କିଛି ପରିବର୍ତ୍ତନ ଘଟିଗଲା ଯାହାକି ମୁଁ ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆଉ ତମେ ମୋତେ ମିଛ କହିଛ ଆରବ। ଏମିତି କହିକି ଏପଟେ ରଙ୍ଗୋଲି ତାଙ୍କର ତାଙ୍କ ରୁମ୍ରେ କାନ୍ଦୁଛନ୍ତି। ଏପଟେ ଆରବ କହୁଛନ୍ତି, ମୋତେ ଫରକ ପଡ଼ୁଛି ରଙ୍ଗୋଲି, ଆଉ ମୋତେ ବହୁତ ହି କଷ୍ଟ ହେଉଛି, କାହିଁକିନା ମୁଁ ତୁମକୁ ଚାହୁଁଛି ଆଉ ମୁଁ ତୁମକୁ ଭଲ ପାଏ ରଙ୍ଗୋଲି। ଏମିତି କହିକି ଏପଟେ କହୁଛନ୍ତି ଏବଂ କହୁଛନ୍ତି, ଆରବ, ମୁଁ ତମକୁ ମୋ ମନ କଥା ନ କହିପାରିଲି, ସେଇଥିପାଇଁ ମୋର ହିଁ ଭୁଲ, ଆଉ ସେଥିରେ ତମର କିଛି ବି ଭୁଲ ନୁହଁ, ଆଉ ମୁଁ ଏସବୁ କେମିତି ହେବାକୁ ଦେଇପାରିଲି। ଏମିତି କହିକି ଏପଟେ ଆରବ ତାଙ୍କର କହୁଛନ୍ତି ଏବଂ ଏପଟେ ରଙ୍ଗୋଲି କହୁଛନ୍ତି, ମୁଁ ଏବେ ଚାହିଁଲେ ମଧ୍ୟ ତମର ହେଇପାରିବିନି। ଏମିତି କହିକି ଏପଟେ ତାଙ୍କର ମନେ ମନେ କହୁଛନ୍ତି। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ଆରବ ଏବଂ ରଙ୍ଗୋଲି ଦୁହେଁ ଦୁହିଁଙ୍କ ମନ କଥା ନିଜ ନିଜକୁ କହିସାରିଲା ପରେ ଏପଟେ ଲାଲି ଆରବ ରଙ୍ଗୋଲିକୁ ଏକାଠି କରିବ ଏବଂ ବିବାହ ମଧ୍ୟ କରିଦେବ ନା କ'ଣ ହେବ?